ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଫସି ରହିଛନ୍ତି ବହୁ ଭାରତୀୟ। ବାହାରିନରେ ଫସିଥିବା ଭାରତୀୟ ସଡ଼କ ପଥରେ ଭାରତ ଫେରିବେ। ଏନେଇ ଘୋଷଣା କରିଛନ୍ତି ଭାରତୀୟ ଆମ୍ବାସେଡର ବିନୋଦ କେ ଜାକବ। ବାହାରିନରେ ଫସିଥିବା ଭାରତୀୟ ସାଉଦି ଆରବ ଦେଇ ଘରକୁ ଫେରିବା ପାଇଁ ମିଳିବ ଟ୍ରାନଜିଟ୍ ଭିସା। ଯୁଦ୍ଧ କାରଣରୁ ବାହାରିନ୍ ଏୟାର ସ୍ପେସ୍ ବନ୍ଦ ରହିଛି। ଫଳରେ ବହୁ ଭାରତୀୟ ପର୍ଯ୍ୟଟକ ଏବଂ ସ୍ୱଳ୍ପ ଅବଧି ପାଇଁ ଯାଇଥିବା ଯାତ୍ରୀ ସେଠି ଫସି ରହିଛନ୍ତି। ବିମାନଗୁଡ଼ିକ ବାତିଲ ହୋଇଯାଇଥିବାରୁ ସେମାନେ ନିଜ ଦେଶକୁ ଫେରି ପାରୁନାହାନ୍ତି। ସେମାନଙ୍କ ଫେରିବା ପାଇଁ ବାହାରିନରେ ଥିବା ଭାରତୀୟ ଦୂତାବାସ ଏବଂ ସାଉଦି ଆରବରେ ଥିବା ଭାରତୀୟ ଦୂତାବାସ ମିଳିତ ନୂଆ ବ୍ୟବସ୍ଥା କରିଛନ୍ତି। ଏଥିରେ ଫସିଥିବା ଭାରତୀୟମାନେ ସଡ଼କ ପଥରେ ସାଉଦି ଆରବ ଦେଇ ଭାରତ ଫେରିବେ। ଯେଉଁମାନେ ସାଉଦି ଆରବ ଦେଇ ଭାରତ ଆସିବାକୁ ଚାହୁଁଛନ୍ତି, ସେମାନେ ଇମେଲ୍ ଯୋଗେ ଆବେଦନ କରିପାରିବେ। ଇମେଲ୍ ଆଇଡି ହେଉଛି wel2bahrain@mea.gov.in। ଏଥିରେ ନିଜର ନାଁ, ପାସପୋର୍ଟ ନମ୍ବର, ଯୋଗାଯୋଗ ପାଇଁ ଫୋନ୍ ନମ୍ବର, ପାସପୋର୍ଟର ଫଟୋକପି ଏବଂ ବର୍ତ୍ତମାନର ଭିସା ସୂଚନା ଆଦି ପ୍ରଦାନ କରିବେ। ଏହା ସହ ଆଗୁଆ ବୁକ୍ ହୋଇଥିବା ବିମାନ ଟିକେଟ୍ ମଧ୍ୟ ସଂଲଗ୍ନ କରିଦେବେ। ଏହାପରେ ବାହାରିନରେ ଥିବା ଭାରତ ଦୂତାବାସ ରିୟାଦ ସ୍ଥିତ ଦୂତାବାସ ସହ ଯୋଗାଯୋଗ କରିବେ।
A special operating procedure has been established by which the embassy in Bahrain coordinates with our Indian embassy in the Kingdom of Saudi Arabia. Any stranded Indian national who was stuck in the Kingdom of Bahrain can write an email giving details of their visa status to wel2.bahrain@mea.gov.in. In your email, kindly share your name, passport number, your contact detail, copy of the relevant pages of the Indian passport, copy of the visa, details of the visa, and please have confirmed air tickets. Our embassy in Riyadh, once it gets this list from us, is approaching the Kingdom of Saudi Arabia, the government of the Kingdom of Saudi Arabia, and getting individual specific approvals for transit into Saudi Arabia from Bahrain.